କହିବାକୁ ଚାହୁଁଛ ତ କହୁନ, କ'ଣ କହିବାକୁ ଚାହୁଁଛ?
ତମେ ମୋ କଥାକୁ ଟିକେ ସିରିୟସଲି ନେବ ପ୍ଲିଜ୍।
କୁହ।
ମୁଁ ଏବେ ଅଂଶୁ ବଂଶୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ତ ବାଙ୍କୁ ଯା।
ଆରେ, ଆମ ଅଂଶୁ ବଂଶୁ ବିଷୟରେ କହୁନ।
ଅଂଶୁ ଆଉ ବଂଶୁ ହଉଛନ୍ତି ଆମରି ଝିଅ। ଏଇ କଥାଟା ମୁଁ ତମଠୁ ଲୁଚେଇଥିଲି ବିଷ୍ଣୁ। ଆଜି ଯାଏ ତମକୁ କହିନଥିଲି।
ମାନେ?
ହଁ ବିଷ୍ଣୁ।
ନା, ମାନେ କ'ଣ କହିବାକୁ ଚାହୁଁଛ ତମେ?
ହଁ ବିଷ୍ଣୁ, ଏଇଟା ସତ। ଅଂଶୁ ଆଉ ବଂଶୁ ହଉଛନ୍ତି ଆମ ଦି ଜଣଙ୍କ ଦି ଝିଅ। ସେମାନେ ଆମ ଯାଆଁଳା ଝିଅ ବିଷ୍ଣୁ। ହଁ, ଯାଆଁଳା ଝିଅ।
ଗୋଲାପ ମକଚିଲ ଆଗରେ।
ଟିକେ ଲୁହ ଦଉ, ଲୁହ ଦଉ ଯେ। ଏତେ ଏତେ ବଡ଼ କଥା, ଏତେ ବଡ଼ କଥା ତମେ ମୋଠୁ ଆଜି ଯାଏ ଲୁଚେଇ ରଖିଥିଲ?
ନାଇଁ, ଆଗ ତମେ ସେ
ଏତେ ବଡ଼ କଥା, ଏତେ ବଡ଼ କଥା ତମେ ଆଜି ଯାଏ ମୋଠୁ ଲୁଚେଇ ରଖିଥିଲ ପ୍ରିୟା। କଣ ପାଇଁ, କଣ ପାଇଁ ପ୍ରିୟା?
Sorry Vishnu, really very sorry Vishnu, really very sorry. ସେତେବେଳର ସିଚୁଏସନ ପାଇଁ ମୁଁ ତମକୁ ଏସବୁ ବିଷୟରେ କହିପାରିନଥିଲି, କିନ୍ତୁ ଏସବୁ କରିବା ପଛରେ ମୋର କିଛି ଖରାପ ଉଦ୍ଦେଶ୍ୟ କି କାହାକୁ କଷ୍ଟ ଦେବା ପାଇଁ ନଥିଲା। ମତେ ବିଶ୍ୱାସ କର ବିଷ୍ଣୁ, ମତେ।
ତମେ କଣ କହିବାକୁ ଚାହୁଁଛ ତାହେଲେ? ଆଚ୍ଛା, ତାହେଲେ ତମେ କଣ କହିବାକୁ ଚାହୁଁଛ ପ୍ରିୟା? ତମେ ଯାହା କରିଛ ସେ ସବୁ ଠିକ? ହଁ, ତମେ ନିଜକୁ କଣ ବୋଲି ଭାବୁଛ? ତମେ ଏମିତି କହି ନିଜର ଏତେ ବଡ ଭୁଲଟାକୁ ଠିକ ପ୍ରମାଣ କରିଦେବ? ନାହିଁ ପ୍ରିୟା, ନାହିଁ। ମୋ ଝିଅ, ମୋ ନିଜ ଝିଅ ମୋ ଆଖି ସାମ୍ନାରେ ଥାଇ ବି ତମେ ଏତେ ବର୍ଷ ଧରି ମୋଠୁ ତମେ ଦୂରେଇ ରଖିଥିଲ ତାକୁ। ତମେ ଧୋକା ଦେଇଛ, ତମେ ମତେ ବହୁତ ବଡ ଧୋକା ଦେଇଛ ପ୍ରିୟା।
ୟାଠୁ ବଡ଼ ଭୁଲ କଣ
ୟା ଟିକେ ଟିକେ ରୁହ ପ୍ରିୟା। ୟାଠୁ ଆଉ ଭୁଲ କଣ ହେଇଥାଇପାରେ ପ୍ରିୟା? ଆଉ କଣ ଭୁଲ ହେଇଥାଇପାରେ? ମୁଁ ତ ଭାବି ନଥିଲି ତମେ ମୋ ସହିତ ଏମିତି କରିବ। ତମେ
ଯାହା ତମେ କରିଛ ସେଇଟା।
ହଁ, ତମେ ଯାହା କରିଛ ସେଇଟା ତମ ପାଇଁ ଠିକ ହେଇଥାଇପାରେ, କିନ୍ତୁ ମୋ ପାଇଁ ଠିକ ନୁହଁ। ମୋ ପାଇଁ ଠିକ ନୁହଁ ପ୍ରିୟା, ମୋ ପାଇଁ ଠିକ ନୁହଁ।
ଏସବୁ ଜାଣିବା ପରେ ମୁଁ ତମ ସହିତ ଆଉ କୌଣସି ସମ୍ପର୍କ ରଖିବାକୁ ଚାହୁଁନି।
ଏସବୁ ଜାଣି ସାରିଲା ପରେ ମୁଁ ତମ ସହିତ ଆଉ କୌଣସି ସମ୍ପର୍କ ରଖିବାକୁ ଚାହେଁନି ପ୍ରିୟା। ଗୋଟେ ଛାତ ତଳେ ମୁଁ ତମ ସହିତ ଆଉ ରହିବାକୁ ଚାହେଁନି। ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ଏ ଘରୁ। Just go away, Priya, just go away. Go away.
Turn Priya, turn.
Go away.
turn.
ଏଇଟା ଫୋକସ୍ ଯିବ।
ହଁ। ଆଉ ଗୋଟେ କଥା ବି ଶୁଣି ରଖ, ତମେ ଘରୁ ଯାଇପାର।
ସିଫ୍ଟ କଥା ଟିକେ।
ମୁଁ ଟିକେ ଗ୍ଲେଜ୍।
Go away. ହଁ। ଆଉ ଗୋଟେ କଥା ବି ଭଲ ଭାବରେ ଶୁଣି ରଖ ପ୍ରିୟା, ତମେ ଏ ଘରୁ ଯାଇପାର, କିନ୍ତୁ ମୋ ଦି ଝିଅ ଏ ଘରୁ କୁଆଡେ ବି ଯିବେନି।
ଫୋକସ୍।
ହଁ, ହୋଲ୍ଡ।
ତମ ସହିତ ନବା ପାଇଁ ଚିନ୍ତା ବି କରିବନି।
ଫ୍ରଣ୍ଟାଲଟା।
ଆଚ୍ଛା, ଇଏଟା ଦବା।
ଅଂଶୁ ଆଉ ବଂଶୁ ଦି ଜଣ ଯାକ ଆମ ଝିଅ ବିଷ୍ଣୁ। ଏଇ କଥାଟା ମୁଁ ତମଠୁ ଲୁଚେଇଥିଲି, ଆଜି ଯାଏ କେବେ କହିନଥିଲି।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ହଁ ବିଷ୍ଣୁ, ଏଇଟା ହିଁ ସତ। ଆମ ଦି ଜଣଙ୍କ ଝିଅ କେବଳ ଅଂଶୁ ନୁହଁ, ବଂଶୁ ବି ଆମ ଝିଅ। ଦି ଜଣ ଯାକ ଆମ ଯାଆଁଳା ଝିଅ ବିଷ୍ଣୁ। ହଁ, ଯାଆଁଳା ଝିଅ।
ରୁହ, ଲୁକ୍ରେ ଥାଅ, ସେଠି ଥାଅ, ବିଷ୍ଣୁ ଏମିତି ଥାଅ, ଟ୍ରାକ୍ କରିଦେ ଟିକେ।
ଘାଇଁ କରିଦେ ଦିଥର ତିନିଥର ଖଣ୍ଡେ।
ତାପରେ କ'ଣ ଅଛି? ରୋଲ।
ପକେଇବି କ୍ୟାମେରା ଆଡ଼େ।
Please continue. Vishnu dialogue.
କିଛି ଯୋଉଟାକି ମୋତେ କହୁନ, କିନ୍ତୁ ଏଇଟା ବି ତମର ମନେ ଅଛି ନା, କେତେବେଳେ ଯେତେବେଳେ ତମ ମୁଡ୍ ଖରାପ ହେଇଥାଏ ମୁଁ ତମ ପାଇଁ କ'ଣ କରେ? ଟିକେ ରୁହ। 1, 2 and 3.
ଟିକେ ତଳକୁ ଖସା, ଟିକେ ତଳକୁ ଖସା, ଟିକେ, ବାସ୍।
ଥା ଥା ଥା।
ଆରେ, ସବୁଥର ଭଳି ଏଥର ବି ତମେ ସେ ପଛପଟେ ତକିଆ ତଳୁ ଏଇ ଫୁଲଟା ବାହାର କଲ।
ଆଚ୍ଛା, କିଛି ସମୟ ଆଗରୁ ଏବେ ତମ ମୁଡ୍ ଅଫ୍ ଥିଲା, ଏଇ ରୋଜଟା ଦେଲି ବୋଲି ତ ତମେ ଟିକେ ସ୍ମାଇଲ୍ କଲ ନା? ତ ଏଇଟା ଯାଦୁ ନୁହେଁ ତ ଆଉ କ'ଣ?
କହିଥା ନାକରେ ମାରୁଥିଲ।
ଆସିଲା ତାହେଲେ ଏଇଟା ଯାଦୁ ନୁହେଁ ତ କ'ଣ? ବଲ ବଲ ଦେ। ଯାଦୁ ନୁହେଁ ତ ଆଉ କ'ଣ? ତାପରେ
ବିଷ୍ଣୁ।
କୁହ ପ୍ରିୟା, କ'ଣ କହିବାକୁ ଚାହୁଁଥିଲ? ଆଗ ମତେ କୁହ, ତମେ ଆଗ କ'ଣ ମିଛ କହିଛ ମତେ କୁହ।
Monologue. I am sorry Vishnu, ତମକୁ ସତଟା କହିବାର ସାହସ ମୋର ଏବେ ବି ନାହିଁ। ତମର ଯୋଉ ଆଖିରେ ସବୁବେଳେ ମୋ ପାଇଁ ଭଲ ପାଇବା ଦେଖି ଆସିଛି, ସେ ଆଖିରେ ଘୃଣା ଭାବ, ସେଇଟା ମୁଁ ତମ ଆଗରେ କହିପାରିବି କେମିତି?
ଆରେ କୁହ, କ'ଣ ମିଛ କହିଛ ଆଗ କୁହ।
ନାଇଁ ବିଷ୍ଣୁ, ସେମିତି କିଛି ବି ନାହିଁ। ମୁଁ ତ ଖାଲି ତମକୁ ଏତିକି କହିବାକୁ ଚାହିଁଛି, କୌଣସି ପରିସ୍ଥିତିରେ ବି ମୁଁ ତମଠୁ, କୌଣସି ପରିସ୍ଥିତିରେ ବି ମୁଁ ତମଠୁ ଦୂରେଇ ଯିବାକୁ ଚାହେଁନି।
ଆରେ କାହିଁକି ନା ତମେ ସବୁବେଳେ ଏ ପରିବାରର ମଙ୍ଗଳ ଚାହଁ, ଆଉ ଆଜି ଯାଏ ଯାହା ସବୁ କରିଛ ଏ ଘରର ଆଉ ଆଉ ଏ ପରିବାର ଲୋକଙ୍କର ମଙ୍ଗଳ ପାଇଁ କରିଛ, ସେ ବିଶ୍ୱାସ ତ ମୋର ଅଛି।
ମାକୁ
ଲୁହ ପୋଛି ଯାଉଥିବ, ଲୁହ ପୋଛିଦେଲା ତା ଆଖିରୁ କାନ୍ଥରେ।
ଜୟ ଜୟ। ସେ ବିଶ୍ୱାସ ତ ମୋର ତମ ଉପରେ ଅଛି।
କହିବ କାନ୍ଦନି ବୋଲି।
ମୁଁ ତମକୁ କିଛି କହିବାକୁ ଚାହେଁ ବିଷ୍ଣୁ।
କହିବାକୁ ଚାହୁଁଛ? କହୁନ, କ'ଣ କହିବାକୁ ଚାହୁଁଛ?
ମୋ କଥାକୁ ଟିକେ ସିରିୟସଲି ନେବ।
ଟିକେ ଟିକେ ରୁହ, ଟିକେ ରୁହ, ସେଇଠି ରୁହ।